ଓଡିଶା ରେ ଏମ-ରାଇଟ ପ୍ରକଳ୍ପର ପ୍ରଶିକ୍ଷଣ ଓ ଅନୁଭୂତି ବଣ୍ଟନ କର୍ମଶାଳା। ଏମ-ରାଇଟ ପକ୍ଷରୁ କୋଭିଡ-19 ପ୍ରଶିକ୍ଷଣ ଓ ଅନୁଭୂତି ସମ୍ପର୍କିତ କର୍ମଶାଳା ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରରେ ଅନୁଷ୍ଠିତ ହୋଇଯାଇଛି। କମ୍ୟୁନିକେସନ ମ୍ୟାନେଜର ଏଚ୍ଏଲ୍ଏପିପିଟି ବଂଶିକା ରାୱତ ଓ ନ୍ୟାସନାଲ ଟିମ୍ ଲିଡର ଶ୍ରୀ ଅମୃତ ସାଗର ସିଂ ଏବଂ ନ୍ୟାସନାଲ ଲିଡର ଏଚ୍ଏଲ୍ଏପିପିଟି ପ୍ରୀତି ଦ୍ୱିବେଦୀ ପ୍ରମୁଖ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବି.କେ. ପାଣିଗ୍ରାହୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜେଡି ଇମ୍ୟୁନାଇଜେସନ ଓଡ଼ିଶା ଡକ୍ଟର ପ୍ରତିଭା ପ୍ରଧାନ, ଡିରେକ୍ଟର ଅପରେସନ ଏମ-ରାଇଟ ଶ୍ରୀ ଅଶୋକ ରାୟ ସିଂହାନୀ, ପ୍ରୋଜେକ୍ଟ ଡିରେକ୍ଟର ଏମ-ରାଇଟ ନୂଆଦିଲ୍ଲୀ ଡକ୍ଟର ଜି.କେ. Sony, director programme plan India doctor Rajni Wadhwa, national lead HLAPPT Preeti Dwivedi, SPM ଏମ-ରାଇଟ ଓଡ଼ିଶା doctor Shripati Das Mohapatra ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 18 ଜିଲ୍ଲାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଏମ୍ରାଇଟ୍ର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ପ୍ଲାନ୍ ଇଣ୍ଡିଆର ସିନିୟର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ତୁଷାରକାନ୍ତି ଦାସ କରୋନା ଓ କୋଭିଡ-19 ବିଷୟରେ ଜିଲ୍ଲାମାନଙ୍କରେ କରିଥିବା କାର୍ଯ୍ୟକଳାପକୁ ଉପସ୍ଥାପନା କରିଥିଲେ। ଏଚ୍ଏଲ୍ଏପିପିଟିର ଷ୍ଟେଟ୍ ମ୍ୟାନେଜର ଶ୍ରୀ ରାଜେଶ କୁମାର ବେହେରା କହିଥିଲେ, 100% ଟିକାକରଣ ଆମର ମୂଳ ଲକ୍ଷ୍ୟ ଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଫଳତା ପାଇଥିଲୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଶଂସିତ ହୋଇଥିଲୁ। ଏମ୍ରାଇଟ୍ର କର୍ମୀମାନେ ଆଦିବାସୀ ବହୁଳ ଅଞ୍ଚଳ, ଅପହଞ୍ଚ ସ୍ଥାନ, ଅଶିକ୍ଷିତ ବ୍ୟକ୍ତି, ଭିନ୍ନକ୍ଷମ, କିନ୍ନର, ବୃଦ୍ଧାଶ୍ରମ, କନ୍ୟାଶ୍ରମ, କିଶୋରୀ ବାଳିକା ଓ ଶ୍ରମିକମାନଙ୍କୁ କୋଭିଡ-19 ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇ ଟିକାକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଏମ୍ରାଇଟ୍ର ପ୍ଲାନ୍ ଇଣ୍ଡିଆ, ଏଚ୍ଏଲ୍ଏପିପିଟିର କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଟିସିଆଇଏଫ୍, ହେଲ୍ପେଜ୍, ଏସ୍ଏମ୍ଆର୍ସିର ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସମସ୍ତ କର୍ମକର୍ତ୍ତାମାନେ କୋଭିଡ-19ର ମୂଲ୍ୟବାନ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ-19ରେ କରିଥିବା ଅସାଧାରଣ କାର୍ଯ୍ୟକ୍ରମ ପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶକ ସେମାନଙ୍କୁ ସମ୍ମାନିତ କରିଥିଲେ। ଡକ୍ଟର ବି.କେ. ପାଣିଗ୍ରାହୀ ଏମ୍ରାଇଟ୍ର କୋଭିଡ-19ରେ କରିଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଡକ୍ଟର ଶ୍ରୀପତି ଦାସ ମହାପାତ୍ର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ସେମାନଙ୍କ ସହଯୋଗ ଏବଂ ସଫଳ ଟିକାକରଣ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅଶୋକ ରାୟସିଂହାନୀ ଓ ମଧୁସ୍ମିତା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଚ୍ଏଲ୍ଏପିପିଟିର ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।